ଶୁଭା ଶୁଭା ଆଜି ଭସାଣି ହେବା କଥା, ଦେଖାଯାଉ ହେଇପାରୁଛି କି ନାହିଁ। ବର୍ତ୍ତମାନ ଧୂପ ଦୀପ କ'ଣ କ'ଣ ଅଛି ଦେଖିବା, ଦେଇଦେବା ଆଉ ନଡ଼ିଆଟେ ଫଟେଇ ଦବା।
ବାଡ଼େଇ ଦେବା।
ବାଡ଼େଇ ଦବା। କଣ ହେଲା ନଡ଼ିଆ?
ଏଇ କର।
ଛଡ଼େଇ ନାହାନ୍ତି ବା ନଡ଼ିଆ। ଧୂପ କାହିଁ?
ଧୂପ ଥିଲା ପକେଟରେ।
ଧୂପ କାହିଁ ବୋଉ?
ଥିଲା।
ଏମିତିଆ।
ଜୟ ଶ୍ରୀରାମ। ହର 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 ଶମ୍ଭୁ।
ଭଗବାନ, ତୁମେ ନଡ଼ିଆ ଫଟଉଛ ନା ଠାକୁରକେ ପିଟୁଛ, ମୁଇଁ ଜାଣିପାରତେ ନାହିଁ।
ଜୟ ଶ୍ରୀରାମ। ଓକେ।
ଆରେ ଯୋ ଠାକୁର, ସେଇ ଠାକୁରକେ ଡାକିଲେ ସିନା ଫାଟିବ।
ଜୟ ଗଣେଶ ବାବା। ପାଣି ବି ଗୋଟେ ନେଇଯିବା, ପାଣି ବି ଟିକେ ନାହିଁ ଫସିଲା ବିଚାରା, ପୁରା ଗଜା ହେଇଯାଇଛି। କଣ କରାଯିବ ଆଉ, କଣ କରାଯିବ? ରାଗିନା।
ଆଉ ରାଗିବ ନାହିଁ ନା, ତାର ପୂଜା ହଉଛି, ତୁମେ ତାର ବାପାକୁ ଡାକୁଛ।
ଠିକ ଅଛି, ନେବ।
ଦିଅ।
ଜୟ ଶିବ ଶମ୍ଭୁ।
ଆଖିରେ ବି ତେଲ ଫୁଙ୍କି ନା କିସ କରିବେ।
ଓକେ, हो गया। ପ୍ରସାଦ ବାଣ୍ଟିଦେବା ଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ଯାଉଛି ଝାଡ଼ଖଣ୍ଡ ବୁଲିବା ପାଇଁ। ବର୍ତ୍ତମାନ ବେନିସାଗର ପହଞ୍ଚି ଯାଇଛୁ। ଏଇ ଝାଡ଼ଖଣ୍ଡର ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଆମର ଗେଟ୍।
ଗୋଟେ
କାହିଁକି ନା ୟାର?
ବାଟି ଢୁକବାର ପଡିବ।
ଆମ +3 ସାଙ୍ଗମାନଙ୍କ ସହିତ ଏ ବେନିସାଗର ଆମର ବଢ଼ିଆ ଗୋଟେ ପାର୍କ ଅଛି, ଏଠି ଝାଡ଼ଖଣ୍ଡରେ ବୁଲିବା ପାଇଁ ଆସିଛୁ ଆଜି। ଫାଇନାଲି ଆମେ ପହଞ୍ଚିଗଲୁ ବେନିସାଗର। ଆମ ପିଲାମାନେ ପହଞ୍ଚି ଆସିବେ ଆଉ ଟିକେ ପରେ। ଏ 2 ଜଣ ଆସିଛନ୍ତି। ପୁରା ମସ୍ତ ଲାଗୁଛି। ବହୁତ ଦିନ ପୂର୍ବରୁ ଆସିଥିଲି, ଆଜି ପୁଣି ଥରେ ଆଉ ଥରେ ବୁଲି ବୁଲିକି ଯିବା।
ଖରା ଖରା।
କି ଲେଖିଲା ମୁଁ? ତିନିଟା ଆମର ଭଦ୍ର ପିଲା ପଳେଇ ଆସିଲେ।
ହ୍ୟାଲୋ।
କି ଆଣିକରି ଆସିଲ?
ମୋର ଚେନ୍ ଟା ଢୁକି ଯାଇଛି ଭିତରେ ବାଳ।
କାଚ ଭଳିଆ ନାଗିଲା ଯେ ପୁରା ମାରି ଦେଇକରି ଆସିଲ ନା କି?
ପହଞ୍ଚିବି ଆଉ।
ଚାଖଣା।
ଚିକଣା ହେଇକରି।
ଚାରିଟା ସବୁ ପିଲା ଚାରିଟା ଷ୍ଟେଟରୁ ପଳେଇ ଆସିଛ ନା କି? ଅଲଗା ଅଲଗା ଲାଗୁଛି।
ଏଟା
ଏ ଫଟୋ ସୁଟ୍ ବର୍ତ୍ତମାନ ଚାଲିଥିଲା, ପୁରା ରେଡି।
ଇଂରେଜ।
କେତେ ସୁନ୍ଦର ଲାଗୁଛି ଏ ପରିବେଶ, କେତେ ସୁନ୍ଦର ଲାଗୁଛି ପାର୍କଟା, ଦେଖିଦିଅନ୍ତୁ। ଏଇଟାରେ ଚାଲିକି ଗଲା ବେଳକୁ କେତେ ସୁନ୍ଦର ଲାଗୁଛି। ଭିତରେ ସାଇଡ଼ରେ ଦି ସାଇଡ଼ରେ ପାଣି ରହିଛି, ଗଛ ଆଉ ଗଛ। ଏ ବା ଫାଇନାଲି ବୁଲାବୁଲି ସରିଗଲା ଆମର ବେନିସାଗର। ବର୍ତ୍ତମାନ ପଳେଇବା। ଏ ଆମ ପିଲାମାନେ ଆସିଥିଲେ, ସବୁ ରିଟର୍ଣ୍ଣ କଲେଣି। ଏଇଆ ସବୁ ବଡ଼ ବଡ଼ ପିଲାମାନେ ସବୁ ବିଭିନ୍ନ ଜାଗାରେ ରହିଯାଇଛନ୍ତି। ଝାଡ଼ଖଣ୍ଡ ସବୁ ପଳେଇ ଆସିଛନ୍ତି ଆଜି ବୁଲିବା ପାଇଁ।
ଏଟା ଖୋଲବି ନା କି ଧରବେ ଟିକେ?
ଏଇ ପିଲାଟା ତ ବର୍ତ୍ତମାନ ସୁଦ୍ଧା ବ୍ୟାଚଲର ରହିଛି। ଯିଏ ଯଦି ପସନ୍ଦ କରିବ କମେଣ୍ଟ କର। ବର୍ତ୍ତମାନ ଫଟୋ ଉଠିବା ବୋଲିକରି ପିଲାମାନେ ରେଡି ହେଇଗଲେଣି। ବର୍ତ୍ତମାନ ସରିଗଲା ବୁଲାବୁଲି, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ସବୁ ପିଲା ଗୁଡ଼ା ପଳେଇବା।
ତ ଦେଖାଯାଉଛି।
ଫଟୋ ଉଠାଅ, ପିଲାମାନେ ରେଡି ହେଇଗଲେଣି। ଏଇଟା ଦେଖିଦିଅନ୍ତୁ ଆମ ଯଶପୁର ଭାଇ, ଆଉ ପଛ ଆଡ଼େ ରହିଲା ଆମର ତାପସ ଘରିଆ, ଆଉ ପଛରେ ଆମର ସବୁ ପିଲାମାନେ ସବୁ ପଳେଇ ଆସୁଛନ୍ତି। ବୁଲାବୁଲି ତ ସରିଗଲା ଆଉ।
ପେଣ୍ଟଟା ଟେକିବି। ଏଇ ହାତ ଦେଇଛନ୍ତି, ଏଟା ହେଲା PS member. ଡାହାଣ ସାଇଡ୍ କୁକୁଡ଼ା କଲି।
କୁକୁଡ଼ା କଲିଜା।
କେଉଁଝର।
ଏଇଟା ମୋର ଭଣଜା, କେଉଁଝର ଭଣଜା। ଏ କୁକୁଡ଼ା କଲିଜା କିଏ? ଏଇଟା PS member ମାନେ। ସାବାସ୍।
ଯିବା ଚାଲ।
ଏଠି ବି ଆମର ବାହାରିଲା ବେଳକୁ 75 ଇୟର କମ୍ପ୍ଲିଟ୍, ଆଜାଦି କା ଅମୃତ ମହୋତ୍ସବ। ବର୍ତ୍ତମାନ ଆମେ ବାହାରି କରି ପଳେଇବା ଯେ ଯାହାର ଘରକୁ। ଆଉ ନା ତାପସ ଭାଇ? ବର୍ତ୍ତମାନ ଖିଚିଂ ପହଞ୍ଚିଗଲୁ, ଏଣ୍ଟ୍ରି ହେଉଛି। ଏଇଟା ବର୍ତ୍ତମାନ ପହଞ୍ଚି ଯାଇଛୁ ଖିଚିଂ ମନ୍ଦିର, ବେନିସାଗର ବୁଲି ଆସିକି। ଏଠି ସବୁ ଆମର ଅଛି ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ ସବୁ ସାମଗ୍ରୀ ଏଠି ଅଛି। ଆଉ ଭିତରେ ହେଲା ଆମର ମା କିଚକେଶ୍ୱରୀ ମହାଦେବ ମନ୍ଦିର। ଗୋଟେ ସାଇଡ଼ରେ ବଢ଼ିଆ ଆମର ପାର୍କ ଅଛି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଖିଚିଂ ମା କିଚକେଶ୍ୱରୀ ମନ୍ଦିର। ଏପଟେ ସବୁ ବୁଲିବା ପାଇଁ ଆସିଛନ୍ତି ଦର୍ଶକମାନେ। ଆମର ମେନ୍ ମନ୍ଦିର ଏଇଟା ହେଉଛି ଆମର ମାନଦଣ୍ଡ।
ବିକାଶ ଉଠେଇ ସାରିଛନ୍ତି, ଦେଖା କେତେ ରାଉଣ୍ଡ ହଉଛି।
କେତେ ଅଛି? ତିନି ହେଇଗଲା, ଚାଲ ଚାଲ।
ଏଇଟା ମୟୂରଭଞ୍ଜରେ ଯାଉଛି ଆମର ମା କିଚକେଶ୍ୱରୀ ମନ୍ଦିର। ଏଇଟା ପାର୍କକୁ ରାସ୍ତା। ଏପଟେ ରହିଲା ଆମର ଗୋଟିଏ ମିନି ପାର୍କ। ଏଇଠି ଟିକେଟ୍ କରିକି ଯିବା ପାଇଁ ପଡ଼େ ଭିତରକୁ। ଏପଟେ ଆମର ମହାଦେବ ମନ୍ଦିର। ଏଇଟା ହେଲା ମହାଦେବ ମନ୍ଦିର। ତାପରେ ଆଗରୁ ଥିଲା ସୁନ୍ଦର, ଏବେ ଆଉ ଥରେ ରିପେୟାର ହବ। ମହାଦେବ ମନ୍ଦିର ଆମର ବର୍ତ୍ତମାନ ଦର୍ଶନ ହେଇଗଲା। ଖୁବ ସୁନ୍ଦର ଲାଗୁଛି ଖିଚିଂ ମନ୍ଦିର। ବର୍ତ୍ତମାନ ପଳେଇବା। ୱାଓ, ଏଇଟା ହେଲା ଆମର ମେନ୍ ମନ୍ଦିର, ମା କିଚକେଶ୍ୱରୀ ମନ୍ଦିର। ଖୁବ ସୁନ୍ଦର ଲାଗୁଛି, ପୁରା ପଥରରେ ହିଁ ବନା ହେଇଛି ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପଳେଇବା। ବହୁତ ସୁନ୍ଦର ଲାଗୁଛି ପରିବେଶ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ଖିଚିଂ, ବାହାରିକି ପଳେଇବା।
ନାଇଁ, ସିଏ ଯିବ।
ଆଜିର ଭ୍ଲଗ୍ସକୁ ଏତିକିରେ ଏଣ୍ଡ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। Bye bye Khiching.